ଦେଶରେ କରୋନା ଆତଙ୍କ ଚାରିଆଡ଼େ ମାଡ଼ିଲାଣି। ରାଜଧାନୀରେ ପ୍ରଥମ ମୁଣ୍ଡ ନେଲା ନୂଆ ଭ୍ୟାରିଏଣ୍ଟ। 7ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ସଂକ୍ରମଣ ମାମଲା। ଗତ ସପ୍ତାହ ହେବ ଦେଶରେ 2000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଏହାରି ଭିତରେ ଦିଲ୍ଲୀରେ ପ୍ରଥମ କରୋନା ଜନିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ପ୍ରଥମ ମୁଣ୍ଡ ନେଇଛି କରୋନାର ନୂଆ ଭ୍ୟାରିଏଣ୍ଟ। ଜଣେ 60 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ, ନୋଏଡା ଓ ଗାଜିଆବାଦରେ ବି କରୋନା ଦ୍ରୁତ ଗତିରେ ମାଡୁଛି। ଦିଲ୍ଲୀରେ ଗୋଟିଏ ଦିନରେ 56 ନୂଆ ମାମଲା ଚିହ୍ନଟ ହୋଇଛି। ବର୍ତ୍ତମାନ ଦିଲ୍ଲୀରେ ସକ୍ରିୟ ମାମଲା 200 ରହିଛି। ଦେଶରେ କରୋନା ଜନିତ ମୃତ୍ୟୁ 7ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ମହାରାଷ୍ଟ୍ରରୁ ଦୁଇ ଜଣ ରହିଥିବା ବେଳେ ଦିଲ୍ଲୀ, ଗୁଜରାଟ, ପଞ୍ଜାବ, କର୍ଣ୍ଣାଟକ ଓ ତାମିଲନାଡୁରେ ଜଣେ ଲେଖାଏଁ ଆଖି ବୁଜିଛନ୍ତି। ଦିଲ୍ଲୀରେ କରୋନାରେ ଆଖି ବୁଜିଥିବା ମହିଳାଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚେକଅପ୍ ପରେ ତାଙ୍କୁ ଆକ୍ୟୁଟ୍ ଇଣ୍ଟେଷ୍ଟାଇନ୍ ଅବଷ୍ଟ୍ରକ୍ସନ ହୋଇଥିବା ଜଣାପଡ଼ିଥିଲା। ଏହାପରେ ସର୍ଜରୀ ହୋଇଥିଲା। ରୁଟିନ୍ ଚେକଅପ୍ରେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଦେଶରେ କରୋନା ସ୍ଥିତି। କୋଭିଡ-19ର ନୂଆ ଭ୍ୟାରିଏଣ୍ଟ LF7 ଓ NB 18.1 ପୁଣି ଆତଙ୍କ ଖେଳାଇଛି। ବର୍ତ୍ତମାନ ଦେଶରେ ମୋଟ ସକ୍ରିୟ ମାମଲା 2710 ରହିଛି। ଗତ 24 ଘଣ୍ଟାରେ 511 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। 255 ଜଣ ସୁସ୍ଥ ହୋଇଛନ୍ତି। ସାତ ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ସର୍ବାଧିକ 1147 ମାମଲା ରହିଛି। ଏହାପରେ 424 ମାମଲା ସହ ଦ୍ୱିତୀୟରେ ରହିଛି ମହାରାଷ୍ଟ୍ର। ଦିଲ୍ଲୀରେ 294, ଗୁଜରାଟରେ 223, କର୍ଣ୍ଣାଟକ ଓ ତାମିଲନାଡୁରେ 148 ଲେଖାଏଁ ସଂକ୍ରମଣ କେସ୍ ରହିଛି। ପଶ୍ଚିମବଙ୍ଗରେ 116 ସଂକ୍ରମିତ ରହିଛନ୍ତି। ଅଧିକାଂଶ ମାମଲା ମାଇଲ୍ଡ ରହିଛି।